ଆଜି ଆମେ କର୍ଣ୍ଣାଟକର ଏମିତି ଏକ ବ୍ୟକ୍ତିଙ୍କ ବିଷୟରେ ଜାଣିବା, ଯିଏ ବିଗତ 17 ବର୍ଷ ହେବ ନଷ୍ଟ ହୋଇଯାଇଥିବା ତାଙ୍କ ଆମ୍ବାସେଡର କାର ଭିତରେ ଜୀବନ ଯାପନ କରନ୍ତି। ଏହି କଥା ଶୁଣି ସାରିବାପରେ ମନକୁ ଗୋଟିଏ ପ୍ରଶ୍ନ ଆସେ ଯେ କାହିଁକି ସେ ଜଙ୍ଗଲରେ ଏକା ଜୀବନ ଯାପନ କରୁଛନ୍ତି? ବ୍ୟକ୍ତି ଜଣଙ୍କର ନାଁ ହେଉଛି ଚନ୍ଦ୍ରଶେଖର ଗୌଡ଼ା, ଯାହାଙ୍କ ବୟସ ହେଉଛି 56 ବର୍ଷ। ସୂତ୍ର ଅନୁସାରେ କୃଷି ଲୋନ୍ ସୁଝି ନ ପାରିବାରୁ ସେ ନିଜର 1.5 ଏକର ଜମି ହରେଇ ବସିଥିଲେ, ଯାହାପରେ ସିଏ ଘଞ୍ଚ ଜଙ୍ଗଲକୁ ଯାଇ ଜୀବନଯାପନ କରିବା ଆରମ୍ଭ କରିଦେଇଥିଲେ। ମିଳିଥିବା ତଥ୍ୟ ଅନୁସାରେ ଚନ୍ଦ୍ରଶେଖର ଗୌଡ଼ା ବହୁତ ବର୍ଷ ହେବ ଦକ୍ଷିଣ କନ୍ନଡ଼ ଜିଲ୍ଲାର ସୁଲିଆ ପାଖରେ ଘଞ୍ଚ ଜଙ୍ଗଲରେ ରହୁଛନ୍ତି। ତାଙ୍କ ପାଖକୁ ପହଞ୍ଚିବାକୁ ହେଲେ ଜଙ୍ଗଲରେ 3ରୁ 4 କିଲୋମିଟର ଚାଲିବାକୁ ପଡ଼େ। କିଛି ବାଟ ଆସିବା ପରେ ବାଉଁଶରେ ବନ୍ଧା ହେଇଥିବା ଏକ ପ୍ଲାଷ୍ଟିକ୍ ଜରି ଦେଖିବାକୁ ମିଳିଥାଏ, ଯେଉଁଠି ତାଙ୍କର ପୁରୁଣା ଆମ୍ବାସେଡର କାର ମଧ୍ୟ ରହିଥାଏ। ଆଶ୍ଚର୍ଯ୍ୟର କଥା ଏହା ଯେ କାରର ରେଡ଼ିଓ ଏପର୍ଯ୍ୟନ୍ତ କାମ ଦିଏ। ଚନ୍ଦ୍ରଶେଖର ଦେଖିବାକୁ ବହୁତ ପତଳା। ତାଙ୍କ ପାଖରେ ପିନ୍ଧିବାକୁ କେବଳ ଗୋଟିଏ ବସ୍ତ୍ର ଓ ହଳେ ଚପଲ ଅଛି। କହିବାକୁ ଗଲେ ସେ ଜଙ୍ଗଲରେ ରହିବା ଶିଖିଗଲେଣି। ରିପୋର୍ଟ ଅନୁସାରେ ଚନ୍ଦ୍ରଶେଖର ଗୌଡ଼ାଙ୍କ ପାଖରେ ନେକରାଲ କେମ୍ରାଜେ ଗାଁରେ 1.5 ଏକର ଜମି ଥିଲା, ଯେଉଁଠି ସିଏ ସୁପାରି ଚାଷ କରୁଥିଲେ। କିନ୍ତୁ 2003 ମସିହାରେ କୃଷି ଲୋନ୍ ଆକାରରେ ଆଣିଥିବା 40,000 ଟଙ୍କାକୁ ବହୁତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ସିଏ ଶୁଝି ପାରିନଥିଲେ। ପରେ ତାଙ୍କ ଜମି ସରକାରଙ୍କ ଦ୍ୱାରା ନିଲାମରେ ଚାଲିଗଲା, ଯେଉଁ ଘଟଣା ତାଙ୍କୁ ଭିତରୁ ଭାଙ୍ଗି ଦେଇଥିଲା। ତେବେଠୁ ତାଙ୍କ ଜୀବନ ବଦଳି ଯାଇଛି। ଜମି ନିଲାମ ହେବା ପରେ ସେ ତାଙ୍କ ଭଉଣୀ ଘରକୁ ମଧ୍ୟ ଯାଇଥିଲେ। କିନ୍ତୁ କିଛି ଦିନ ରହିବା ପରେ ଭଉଣୀ ଘର ପରିବାର ସହ ମଧ୍ୟ ତାଙ୍କର ଝଗଡ଼ା ହେବାରୁ ସେ ନିଜ ଗାଡ଼ି ଆମ୍ବାସେଡର ଧରି ଜଙ୍ଗଲ ମଝିକୁ ଚାଲି ଆସିଥିଲେ। ବାସ୍, ସେବେଠୁ ଆଜିକୁ 17 ବର୍ଷ ହେବ ସିଏ ଜଙ୍ଗଲରେ ରୁହନ୍ତି, ନଈରେ ଗାଧାନ୍ତି, ଗାଡ଼ିରେ ବାଜୁଥିବା ରେଡ଼ିଓ ଆକାଶବାଣୀରୁ ଗୀତ ଶୁଣନ୍ତି, ବାଉଁଶ ପତ୍ରରୁ ଟୋକେଇ ତିଆରି କରି ପାଖରେ ଥିବା ଏକ ମାର୍କେଟରେ ବିକ୍ରି କରି ତା ବଦଳରେ ଚାଉଳ ଆଉ ଡାଲି ଆଣନ୍ତି। ତାଙ୍କ ଜୀବନରେ ଗୋଟିଏ ଆଶା ରହିଛି ଯେ ନିଲାମ ହେଇଯାଇଥିବା ଜମିକୁ ସେ କେମିତି ଫେରି ପାଆନ୍ତୁ। ସେଥିପାଇଁ ତାର ସବୁ କାଗଜପତ୍ର ଏଯାବତ୍ ଗାଡ଼ିରେ ସମ୍ଭାଳିକି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।